ଯିବା, ଚାଲ ମା, ଯିବା ଆମେ।
କୁଆଡ଼େ ଯିବି ମଉସା? ସୁଖ ତୁମ ପାଇଁ ସବୁ ସରିଗଲା। ମୋ ଭାଇକୁ ମୋ ନିଜ ଜୀବନ ଠାରୁ ବେଶୀ ଭଲ ପାଏ ବୋଲି ସେଇଥିପାଇଁ ମୁଁ ମୋ ମୁହଁରେ ତାଲା ପକେଇ ଦେଇଛି। ମଉସା, ତମେ ମୋର ଗୋଟେ କଥା ରଖିବ। ତମକୁ ତମ ସାନ ବାବୁ ଆଡ଼େ କନିଆବ ମଉସା। ଏତେ ଯାହା ସବୁ ଘଟିଗଲା, ସେ ସବୁ କଥା କାହା ଆଗରେ କିଛି ବି କହିବନି, କିଛି କହିବନି।
ମା, ଏ ମା, ମୁଁ ତମ ପାଖରେ ଚାକିରି କରିଛି। ଏଇ ମୁହୂର୍ତ୍ତରେ ମୁଁ ତମକୁ କିଛି ସାହାଯ୍ୟ କରିପାରିବିନି। ଏ ମା, ଏଇ ବୁଢା ବାପାଟାକୁ ତମେ କ୍ଷମା କରିଦବ ମା, କ୍ଷମା।
ଉଠ ମଉସା, ଉଠ। ଏଇ ଦେଖ, ମୁଁ କଣ କାନ୍ଦୁଛି? ମୋ ସାଙ୍ଗରେ ଏତେ ବଡ଼ ଗୋଟେ ଦୁର୍ଘଟଣା ଘଟିଗଲା ପରେ ବି ମୁଁ କଣ କାନ୍ଦୁଛି? କାହିଁକି ନା ଏ ଶ୍ରାବଣୀକୁ ଆଗାମୀ ଦିନରେ ଆହୁରି ଲୁହର ଶ୍ରାବଣୀ ହବାକୁ ପଡ଼ିବ। ମଉସା, କାନ୍ଦିଲେ ପରା ତା ଲୁହ ସରିଯିବ।
ନନ୍ଦିଘୋଷ, ବେ କୋର୍ଟ ଫାଇଲଟା ଧରିକି ଆସ। ନନ୍ଦିଘୋଷ।
Sir, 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 Rani madam phone କରିଛନ୍ତି।
ରାନୀ ମ୍ୟାଡାମ, ରାନୀ ମ୍ୟାଡାମ ଫୋନ କରିଛନ୍ତି? ଏତେ ଦିନ ପରେ ରାନୀ ମ୍ୟାଡାମ ଫୋନ କରିଛନ୍ତି।
ଆଜ୍ଞା।
ହ୍ୟାଲୋ, ହ୍ୟାଲୋ, ରାନୀ ମ୍ୟାଡାମ, କେତେ ନମ୍ବରକୁ ଛାଡ଼ପତ୍ର ଦଉଛନ୍ତି କି ଆଜ୍ଞା? କେତେ ନମ୍ବରକୁ ଛାଡ଼ପତ୍ର ଦଉଛନ୍ତି କି?
ସାର୍, ରାନୀ ମ୍ୟାଡ଼ାମ କଣ ମାଇଲେ କି?
ତୋତେ ଚିତା କାଟିଲେ ରାନୀ ମ୍ୟାଡାମ। ବା ଦେଖିବୁନି କିଏ ଫୋନ କରିଛନ୍ତି? ଆଜ୍ଞା, ରାନୀ ମ୍ୟାଡାମ, ରାନୀ ମ୍ୟାଡାମ, ରାନୀ ମ୍ୟାଡାମ। ବେ ମ୍ୟୁନିସିପାଲିଟି ଚେୟାରମ୍ୟାନ ଫୋନ କରିଥିଲେ, ଲାଟିନ୍ ସଫା ହବ।
ଓ, ଲାଟ୍ରିନ୍ ସଫା ହବ?
ବେ ମୁଁ ଲାଟିନ୍ ସଫା କରିବି?
ଆଜ୍ଞା।
ଚିହ୍ନିଛୁ ନା କିଏ ମତେ?
ଆଜ୍ଞା।
ବେ ଓକିଲାତି ନା କଣ କରିବା ତୁ? ତୋ ଦ୍ୱାରା କିଛି ହବନି। ତୁ ଫୋନ ଦ। ବେ ଆଜିର କେସ୍ କଣ ଅଛି ବାହାର କର, କୋର୍ଟକୁ ଯିବା ସମୟ ହେଇଗଲାଣି।
ଆଜ୍ଞା, ବାହାର କରିଦେବି।
ବାହାର କର। କିଛି ଜାଣୁନି କି ଓକିଲାତି ତୁ କରିବୁ ରେ?
ଆଜ୍ଞା, ସବୁ।
ବାହାର କର। ତତେ ଘଣ୍ଟେ ଲାଗୁଛି, ତୁ କଣ ବାହାର କର, ବାହାର।
ଆଜ୍ଞା, କେସ୍ ନମ୍ବର 1। ଖଣ୍ଡଗିରି ଉପଙ୍କଠରେ ଗୋଟେ ସୁନ୍ଦରୀ କିନ୍ନରକୁ ଗୋଡ଼ାଇ ଗୋଡ଼ାଇ ଗଣଦୁଷ୍କର୍ମ।
ଶଳା ପରିସ୍ଥିତି କଣ ହେଇଛି କହବେ?
ସାର୍, ପରିସ୍ଥିତି ପୁରା ଗମ୍ଭୀର। ଗୋରା ଗାଲରେ 78ଟା କିସ୍, ଦେହ ସାରା ମାନଚିତ୍ର। ସାର୍,
ହଁ,
କାମୁଡ଼ି ଦେଇଛନ୍ତି ବୋଧେ, ଆଉ ତଳ ତଳ ଭାଗକୁ ଗୋବରୀ ନଈର ଧାର।
ଶଳା ସେ ଡ୍ରାଇଭରକୁ ଧରି ଆଣିକି ଫାଶୀ ଦେଇଦେବା କଥା।
ଆଜ୍ଞା।
ଶଳା ସହରରେ କଣ ମାଣ୍ଡୁର ଅଭାବ ହେଇଗଲାଣି?
ଥିଲା।
ତମେ କିନ୍ନର ମାନଙ୍କୁ ଗଣଦୁଷ୍କର୍ମ କରିବ? ସେକେଣ୍ଡ କେସ୍, ସେକେଣ୍ଡ କେସ୍ କହ।
ଆଜ୍ଞା, ସେକେଣ୍ଡ କେସ୍।
ଖାତା, ପ୍ରେମିକ ଘର ଆଗରେ ଅନଶନ, ପ୍ରେମିକ ଘର ଲୋକଙ୍କ ଦ୍ୱାରା ଟିପ ଉପରେ ଗୋବର ପାଣି, ପିଆଜ ପାଣି, ରସୁଣ ପାଣି।
ଶଳା ଲଙ୍କା ପାଣି ସ୍ପ୍ରେ କରିଦବା କଥା।
ଲଙ୍କା ମିଳିଲାନି।
କିରେ, ତୋ ସ୍ୱାମୀର ଅଭାବ ହେଲା ବୋଲି ତା ଘର ଆଗରେ ଯାଇକି ଅନଶନ କରିବୁ? ଶଳା କେଡ଼େ ବେକାରିଆ କେସ୍ ସବୁ ଆସୁଛି ବେ। ଏ ନନ୍ଦିଘୋଷ,
ଆଜ୍ଞା।
ଶୀଘ୍ର ଚାଲେ, ଏ କୋର୍ଟ ଟାଇମ ହେଇଗଲାଣି। ଚାଲ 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 ଚାଲ।
ଆଜ୍ଞା ଆଜ୍ଞା।
ଏ ଭାକୁଡ଼ା ପିଲା, ତୋ ତଣ୍ଟି ଗଳା କରି ମୁଁ ଆଜି ରକ୍ତ ପିଇଯିବି ରେ।
ବଜେ ତ ମାଇକିନା ଜେଲ ଯିବି ପଛେ ତ ମୁଣ୍ଡରେ ଗୋଟିଏ ବି ବାଳ ରଖିବିନି, ଖୁଣ୍ଟି ଖୁଣ୍ଟି ଉପାଡ଼ିବି।
କେସ୍।
गली गली तेरी लाज जली, जियो रे बाहुबली। गली गली तेरी लाज जली, जियो रे बाहुबली, प्राणों से बढ़ के हमको है तू प्यारा। सब गाएंगे दोहराएंगे अब तेरा जय जयकारा।
ଏ ନନ୍ଦିଘୋଷ, ଧ ଧ ଧ ଧ ଧ। ଏ ଶଳା ବାଳ ଉପାଡ଼ି ଦବର, ଗୋଟେ ବି ବାଳ ରକ୍ଷଣ ଧ ଏବେ। ଏଇଟା ଓକିଲ ଘର ନା କଣ ଭାବିଲ ବେ ତମେ?
ଆଉ କଣ ଅଛି?
ନାଇଁ, ଓକିଲ ଘର ନା କଣ ଭାବିଲ ତମେ? କହ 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 କହ, କଣ ହେଇଛି କହ କହ।
କଥା କି ଓକିଲ ବାବୁ, ସମାନେ ମୋର ଛକରେ ଓମ୍ଫେଡ ବେପାର। ଏ ଭାକୁଡ଼ା ପିଲା ଡେଲି ଡେଲି ଓମ୍ଫେଡ ଆମର ଏକା ତ ଓମ୍ଫେଡ ନେଲା, ମତେ ଲପ କଲା।
ତାପରେ କଣ ହେଲା କହୁନୁ? ଆଲୋ ଯାହା କହିବା କଥା ଏତେ କାହିଁ ହଉଛୁ?
ଯୋଗଣିକିଆ, ତୁ ଚିହ୍ନିଛୁ ମତେ?
ତୋ ନା କଣ କିଲୋ? ଆଲୋ ଯାହା ହେଇଛି, ଆଲୋ ଯାହା ହେଇଛି ଚାଲ, ଏତେ କାହିଁ ହଉଛୁ? ଆମେ ଘରେ ବସି ସମାଧାନ କରିବା। ଏ ହାଟ ମଝିରେ ତ ଆଉ ନଙ୍ଗଳା ହଅନା ଲୋ। ଚା ଘରେ ବସି ସମାଧାନ କରିବା ଚା।
ଆଉ ଯିବିନି ରେ ଭାକୁଡ଼ା, ସମାନେ ତତେ ଛାଡ଼ପତ୍ର ଦେବି ମୁଁ ଏକା। ହଇ ଓକିଲ ବାବୁ, ଏ ଭାକୁଡ଼ା ମତେ ଛାଡ଼ପତ୍ର ଦେଲେ ମୁଁ ଆନ୍ଧ୍ରା ପଳେଇବି ଏକା।
ଆନ୍ଧ୍ରା ନୁହଁ, ତା ଆଗକୁ ଆଉ ଟିକେ ପଳଉନୁ। ଆଲୋ ମୁଁ ତୋର କୋଉଥିରେ ଅଭାବ ରଖିଛି ମତେ ଛାଡି ତୁ ଛାଡ ପତ୍ର ଦେଇ ଚାଲିଯିବୁ? ଆଲୋ ଖାଇବା ପିଇବା ଡାକି
ଯୋଗଣିକିଆ, କିଆଣ କହୁଛୁ ରେ?
ଗେଲ କରିବା, ଗେଲ ମାନେ ମନ ମୋର କରିବା ଆଉ ଗେଲ କରିବା।
ହଁ, ମୁଁ ଅଲଗା ଭାବିଲି, ଅଲଗା ଭାବିଲି। ହଁ, ଠିକ।
ଆଚ୍ଛା କହିଲୁ, ମୁଁ ତ କେଉଁଥିରେ ଅଭାବ ରଖିଛି ତୁ ମତେ ଛାଡି ଛାଡ ପତ୍ର ଚାଲିଯିବୁ? କନକ,
ପାଥା ଟିକେ ଆସିଗଲା ଆଉ
ଏ କନକ,
କି କାନ୍ଦ ବେ
ଆଲୋ ମୁଁ ତୋର କେଉଁଥିରେ ଅଭାବ ରଖିଛି ତୁ ମତେ ଛାଡି ଛାଡ ପତ୍ର ଛାଡ଼ିଦବୁ? ଆଲୋ ମୁଁ ତୋର କେଉଁଥିରେ ଅଭାବ ରଖିଛି?
ଏଇ ରେ ବାଡ଼ିକିଆ, ତୁ କିଆଣ କହୁଛୁ ରେ?
ଆଲୋ ଆଲୋ ମୁଁ ତୋ ହାତ ଧରୁଛି ଲୋ, ମୁଁ ତ ଗୋଡ ତଳେ ପଡୁଛି।
ନାଇଁ ରେ ଭାକୁଡ଼ା, ଆଉ ଯିବିନି ରେ ଭାକୁଡ଼ା, ସମାନେ ତତେ ଛାଡ଼ପତ୍ର ଦେବି ମୁଁ ଏକା।
କଥା ବୁଝୁନି, ମାଇପି ନାଲା ଯାହା କହୁଛ ମୁଣ୍ଡ। କନକ, ଏ କନକ।
ଶଳା, କି ପାଥା ଟିକିରେ।
ତୁ କିଆଣ କହୁଛୁ ରେ ଭାକୁଡ଼ା? କିଆଣ କହୁଛୁ?
ନାହିଁ ଓକିଲ ବାବୁ, ନାହିଁ, ତମେ ସେମିତି କଥା କୁହନି। ଚାରି ଚାରିଟା ମାଇପ ମତେ ଛାଡ ପତ୍ର ଦେଇ ଚାଲିଗଲେଣି, ଏଇ ହଉଛି 5 ନମ୍ବର।
ଶଳା ପରିଶ୍ରମିଆ ଲୋକଟା।
ଭାବ ପାଉଛି ଆଉ ତୁ ମତେ ଛାଡ ପତ୍ର ଦେଇ ଚାଲିଗଲେ ମୁଁ ଆଉ ବଞ୍ଚି ପାରିବିନି ଲୋ, ମରିଯିବି।
ଭାକୁଡ଼ା, ତୁ ଚିହ୍ନିଛୁ ମତେ? କିଆଣ କରିବୁ ରେ ଭାକୁଡ଼ା? ତୁ କିଆଣ କରିବୁ? ଚହଟ ଚିକଣ ଅଣ୍ଡିରା ତାକୁ ନାଇଁ କଲି, ମାଗୁର ନିଚୁଆ ଘଇତା ତାକୁ ଛାଡ଼ିଦେଲି। ପାନ ଖାଉଥିବୁ ମଚ ମଚ, ଛିପ କାଢୁଥିବୁ ପଚ ପଚ, ଭଙ୍ଗ ଖଇର ଭାଙ୍ଗି ଯାଉଥିଲା ମଝି ନଈର, କାଳିଆ ଫଟା କାଳିଆ ସାଥିରେ ହୋଇବୁ ଛତା।
ସବ
ବାଡ଼ିରେ ଲାଉ ତୋଷକ ସିନ୍ଦୁର ଚୁଲିକି ଯାଉ, ମନ ଝିଅଟା ମାଇ ମୁହଁଟା ଜାଣିନଥିଲି ତତେ, ହାତ ଧରି ମତେ ବାହା ହେଇଥିଲୁ, ଡ୍ୟାସ ଦେଖାଇଲୁ ମତେ।
ରାମ୍ପି ଦେଲା ଆଉ ସବା ଗାଈ ଢେଗ ମଗେଇ ମୋ ହାତରେ ଝଗଡ଼ା କରୁଛି କିଲୋ ବୋପା ବାଡି ଖିଆ ଯାହା କଲା ଝିଅଟା ତାଠୁ ବଳିଗଲା। ଝିଅ ମନ ଚନ ଚନ ବାହା ହେବା ପାଇଁ ଉଚନ, ନୂଆ ଚାଦର ନୂଆ ନୂଆ ବେଳେ ଭାରି ଆଦର, ପୁରୁଣା ପାଟ ପୁରୁଣା ପ୍ରେମିକ ମୁହଁରେ ଚାଟ, ଆଲୋଚନା କି ମୋ ଖଟାପଣ କି ଭେଣ୍ଡିଆ ଦେଖିଲେ ପଡୁ ଚମକି, ଆନ୍ଧ୍ରା ମାଇ ମୋ ଦକ୍ଷିଣ ଗାଈ ପଛ ମାଇକିନାକୁ ଭରସା ଯାଏ, ପଟାକୁ ପଟା କରଞ୍ଜ ପଟା ପଟା ପଡ଼ିଗଲା ଚୁଆରେ, ଆର ବରଷକୁ ଅନେଇଥା କୋଳେ ଧରିବୁ ତୁ ଛୁଆରେ।
ଏଇରେ ବାଡ଼ିଖିଆ, ଏକାଦଶୀ କଲି ଦୁଆଦଶୀ କଲି କରବାରେ ନାହିଁ ଘଇତା, ଭାଗ ଜାତକ ଦେଖିକି କହିଲା ଫଟକଡ଼ ହଗୁରା ପାଖରେ ଶୋଇଥା।
ହଗୁରା ନା ଆଉ କଣ? ଆଲୋ ଏ ଡାଳ ଭାଙ୍ଗିଲି ସେ ଡାଳ ଭାଙ୍ଗିଲି ଶିଶୁ କାଟେ କଲି ପାନିଆ, ରାଣ୍ଡ ସଭା ଖାଇ ମନେ ମନେ ଭାବୁଛି ଷୋଳ ବୟସୀ କନିଆ।
ଏରେ ଜଗଣିଖିଆ, ତୁ କିଆଣ କହିଲୁ ରେ?
ନନ୍ଦିଘୋଷ, ଫାଇଲ କର, ଫାଇଲ କର, କୋର୍ଟ ଫାଇଲ କର, ବାଇଡାଟା ଲେଖ, ଜଲ୍ଦି ଜଲ୍ଦି ଲେଖ, ଛାଡ଼ପତ୍ର ଜଲ୍ଦି ଲେଖ, ଜଲ୍ଦି ଜଲ୍ଦି ଲେଖ।
ଆଚ୍ଛା ମିସ୍ କନକ, ତମ ସ୍ୱାମୀ ନାମ?
ପ୍ରେମ ପତ୍ରୀ।
ପ୍ରେମ ପତ୍ରୀ। ସାକିନି?
ଭେଜିପୁର ବ୍ରହ୍ମପୁର ଗଞ୍ଜାମ ଏକା।
ଭେଜିପୁଟୁ ବ୍ରହ୍ମପୁର ଗଞ୍ଜାମ ଏକା।
ଏକା ଦି ଜଣ ଭାଇ, ଭେଜିପୁଟୁ ବ୍ରହ୍ମପୁର ଗଞ୍ଜାମ ଲେଖ।
ଓ ଖାଲି ଗଞ୍ଜାମ ଗଞ୍ଜାମ। ଆଚ୍ଛା ବୟସ?
25, ମତେ ମାତ୍ର 37 ପଶିଲା।
25 ପଶିଲା।
ପଶିଲେ ନା ବାହାରିଲା ବେ, ଖାଲି 37 ଲେଖେ।
ଆଜ୍ଞା। ଆଜ୍ଞା 37। ଆଚ୍ଛା ଲିଙ୍ଗ?
ନାହିଁ।
ଆରେ ଲିଙ୍ଗ, ଆରେ ଲିଙ୍ଗ, ଆରେ ପୁଲ୍ଲିଙ୍ଗ ନା ସ୍ତ୍ରୀଲିଙ୍ଗ?
ନାହିଁ। ଆରେ ନାହିଁ। ସମାନେ ସେଇଟା ଏକା। ନାହିଁ ରେ ଲିଙ୍ଗ ନାହିଁ।
ଆବେ କ୍ଲିବଲିଙ୍ଗ, କ୍ଲିବଲିଙ୍ଗ ଲେଖେ।
ଆଜ୍ଞା ଲିଙ୍ଗ ନାହିଁ।
ଏ ରାଣ୍ଡ ସଭା ଖାଇ ରାଣ୍ଡି କରିଦେଲା ଲୋପା, ଏଇ ଆସ୍କା ପାଖରେ କାଇଁଚ ବଇଥିବ ତାରି ଆଗରେ କହିଦେଲେ ବାପା।
ଦେଖିଲା ଲୋ।
ଏ ସଭା ଖାଇ କହିଲା ମୋର ଲିଙ୍ଗ ନାହିଁ ଲୋପା। ମୁଁ ନାଇଁ, ଏପଟେ ଭଲ ଲାଗୁନି, ଏପଟେ କାନ୍ଦିବି।
ଏ
ଏ ରାଣ୍ଡ ସଭା ଖାଇ ତତେ କାନ୍ଦିଦେଲେ।
ତୁ କିଏ କହୁଛୁ ରେ ଜଗଣି?
ନନ୍ଦିଘୋଷ, ନନ୍ଦିଘୋଷ, ଏ ନନ୍ଦିଘୋଷ, ନନ୍ଦିଘୋଷ, ଏଇଟାକୁ ଜଲ୍ଦି ନେଇକି ଚେକ୍ କର, ଏଇଟାକୁ ଜଲ୍ଦି ନେଇକି ଚେକ୍ କର।
ଆସ ଭିତରକୁ ଆସ,
ନାଇଁ ଓକିଲ ବାବୁ, ନାଇଁ, ମୁଁ କ୍ଲିବଲିଙ୍ଗ ନୁହେଁ, ମୁଁ ଯିବିନି।
ଆସ ଆସ ଆସ।
ନା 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 ନା।
गुलाबी आंखें जो तेरी देखी, शराबी ये दिल हो गया। मुझको तो मेरे यारों संभलना मुश्किल हो गया। ला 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 ला।
ଆଚ୍ଛା ମିସ୍ କନକ, ତମେ ଛାଡ଼ପତ୍ର ଦେଲା ପରେ କରିବ କଣ?
କିଆଣ ହେ? ସମାନେ ମୁଁ ଆନ୍ଧ୍ରା ପଳେଇବି ଏକା।
ଆନ୍ଧ୍ରା ପଳେଇବ?
ହଁ।
ଆନ୍ଧ୍ରା ପଳେଇବ ଯଦି ଆନ୍ଧ୍ରା ସ୍ୱାମୀ ତମକୁ ଗ୍ରହଣ ନ କରେ?
ସମାନେ ଓଡ଼ିଆ ଅଣ୍ଡିରାଙ୍କ ଉପରେ ମୋର ଭରସା ନାହିଁ ହେ।
ବୁଝିଲ କନକ, ତମେ ଅରିଜିନାଲ ଓଡ଼ିଆ ଅଣ୍ଡିରା ଦେଖିନ, ସେଇଥିପାଇଁ ତମର ଭରସା ପାଉନି।
କିଆଣ ହେ? ଆଉ
ଆଉ ଏ ପ୍ରେମଟା ଅରିଜିନାଲ ଓଡ଼ିଆ ଅଣ୍ଡିରା ନୁହଁ ବା। ତମେ ଅପେକ୍ଷା କର, ଅଳ୍ପ ଦିନ ଭିତରେ ଓଡ଼ିଆ ଅଣ୍ଡିରା ମିଳିଯିବ। ଏ କନକ, ଟିକେ ଆସ ପ୍ଲିଜ, ପାଖକୁ ଆଉ ନୁହେଁ, ଆସ ଆଗ, ମୁଁ ବୁଝେଇଦେବି ଘଟଣା କଣ।
କାହିଁକି? କିଆଣ ପାଇଁ?
ଆସ ବା।
गुलाबी आंखें जो तेरी देखी, शराबी ये दिल हो गया।
प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
କମେଡି କରେ, କ୍ୟାରେକ୍ଟର ବି କରେ, ଆଉ ମୋ ଭିଲିଆନ ରୋଲ ଜବରଦସ୍ତ। ଶ୍ରାବଣୀର ଭାଇ ଆମ ଘରକୁ ପ୍ରସ୍ତାବ ନେଇକି ଆସୁଛି। ହେଲେ ଶ୍ରାବଣୀ ଜାଗାରେ ଆଉ ଯୋଉ ଝିଅ ଥାନ୍ତା, ସେ ଥାନାରେ ଯାଇ ବଳାତ୍କାର କେସ୍ ରୁଜୁ କରିଥାନ୍ତା। ସେ ଭାଇ ଭଉଣୀ ଦି ଜଣଙ୍କ ଭିତରେ ଗୋଟାଏ ଭଲ ପାଇବା ଅଛି, ଆଉ ସେ ଦି ଜଣଙ୍କ ଭିତରେ ଗୋଟାଏ କ୍ଲାଇମାକ୍ସ ସୃଷ୍ଟି ହବ।
ଆଜ୍ଞା ନମସ୍କାର।
ହଁ, ନମସ୍କାର। ଆବେ ତୁ ଏଠି କାହିଁକି ଆସିଛୁ? ପଳେଇ ଯା, ପଳେଇ ଯା, ତା ନହେଲେ କୁକୁର ଖୋଲିକି ତୋ ପଛରେ ଲଗେଇଦେବି।
ଚାଲିଯିବି ଆଜ୍ଞା, ନିଶ୍ଚୟ ଚାଲିଯିବି। ହେଲେ ମୋର କିଛି ଟଙ୍କା ଦରକାର ଥିଲା।
ଆବେ 5 ଲକ୍ଷ ଥୋଇବୁ, ତାପରେ କଥା ହବୁ।
ରୋଜଗାର ନାହିଁ ଆଜ୍ଞା, 4 ଦିନ ହେଲା ଉପବାସ। 5 କିଲୋ ଚାଉଳ କିଣିବା ପାଇଁ ଯେ ସ୍ୱପ୍ନ ଦେଖୁଛି, ସେ ଆପଣଙ୍କୁ 5 ଲକ୍ଷ ଟଙ୍କା ଆଣିକି ଦବ କୋଉଠୁ?
ଆବେ ଯୋଉ ଥଣ୍ଡା ପବନ ଖାଉନୁ, ଏଥିରେ ବି ମୋର ପଇସା ଖର୍ଚ୍ଚ ହଉଛି।
ସୁଝିଦେବି ଆଜ୍ଞା, ସବୁ ଟଙ୍କା ସୁଝିଦେବି। ମୋ କେସ୍ଟା ଫାଇନାଲ ହେଇଗଲେ ମୋ ଚାକିରିଟା ଫେରି ଆସିବ। ମୁଁ 5 ଲକ୍ଷ କ'ଣ, ଆପଣଙ୍କୁ 10 ଲକ୍ଷ ଟଙ୍କା ଦେବି।
ରାଣ୍ଡି ଛୁଆ, ଯାହା ତ ଥିଲା ସବୁ ବିକିକି ଖାଇକି ମଦ ପିଇଦେଲୁ। ମତେ ଲାଗୁଛି ତୋ ମା ତତେ ବାକିରେ ଜନ୍ମ କରିଛି। ଆଉ ଶଳା ମଦ ପିଇବୁ ବାକି, ଘର ଭଡା ବାକି, ସେପଟେ ସବୁ ବାକି। ଆଉ ଭଲରେ କହୁଛ, ଏଠୁ ଚାଲିଯା, ମୋ ମୁଣ୍ଡ ଟିଣ ଗଲା।
ସେମିତି କୁହନ୍ତୁନି ଆଜ୍ଞା, ସେମିତି କୁହନ୍ତୁନି।
ଆବେ କେମିତି କହିବେ ଶଳା, ସେଦିନ ତୋରି ସାମ୍ନାରେ ତୋ ମାଇକିନା ଯୋଉ ବ୍ୟବହାର କଲା, ଆଉ ଗୋଟେ ଟୋକା ଆସି ମତେ ଅସମ୍ମାନ କଲା। ଆବେ କୋଉଠି ଥିଲୁ ତୁ?
ଆଜ୍ଞା, ସେଦିନ ଆପଣ ମୋ ସ୍ତ୍ରୀକୁ ଖରାପ ବ୍ୟବହାର ଦେଖେଇଥିଲେ। ସ୍ୱାମୀ, ଆପଣଙ୍କୁ କ'ଣ ମୁଁ ସାହାଯ୍ୟ କରିନି? ସ୍ୱାମୀ, ମୁଁ ଆପଣଙ୍କୁ କ'ଣ ସାହାଯ୍ୟ କରିନି? ନିଶା ଅବସ୍ଥାରେ ଥିଲି ଆଜ୍ଞା। ମୁଁ କ'ଣ ଆପଣଙ୍କ ସ୍ତ୍ରୀ, ମୋ ସାମ୍ନାରେ ମୁଁ କ'ଣ ଆପଣଙ୍କ ସ୍ତ୍ରୀକୁ ବାଡ଼େଇଥାନ୍ତି?
କଣ କହିଲୁ? ନିଶା ଅବସ୍ଥାରେ ଥିଲୁ? ଆବେ ନିଶା ଅବସ୍ଥାରେ ନଥିଲେ କଣ କରିଥାନ୍ତୁ? ନା ନାଇଁ, କଣ କରିଥାନ୍ତୁ? ଆବେ ଯା ଆବେ।
ବତା ଫାଡ଼ିଲା ଭଳିଆ ଫାଡ଼ି ଦେଇଥାନ୍ତି। ଶୁଣନ୍ତୁ ଆଜ୍ଞା, ଆପଣ ଟଙ୍କାର ପାହାଡ଼ ଉପରେ ଛିଡ଼ା ହେଇଛନ୍ତି ବୋଲି ଇଏ ଗରିବମାନଙ୍କର ଦୁଃଖ ଆପଣଙ୍କୁ କିଛି ଦେଖାଯାଉନି। ସମୟ ଆସିବ ଆଜ୍ଞା, ଆପଣ ସେ ଦରିଆ କୂଳରେ ଛିଡ଼ା ହେଇଥିବେ, ଆଉ ସେ ଦରିଆରେ ଭାସି ଯାଉଥିବା ଲୋକଟା ସେ ପାହାଡ଼ ଉପରେ ଛିଡ଼ା ହେଇଥିବ। ଦୟା କରନ୍ତୁ ଆଜ୍ଞା, ଧର୍ମ ହବ ଆଜ୍ଞା, ଧର୍ମ ହବ।
ଆବେ ଯା ଆବେ। କହିଲା କଣ ନା ଧର୍ମ ହବ। ଶଳା ତୋ ମାଇକିନା ସେଦିନ ଯୋଉ ବ୍ୟବହାର କରିଛି, ମୋ କଲିଜା କଣା କରିଦେଇଛି। କହିଲା କଣ ନା ଧର୍ମ ହବ। ଆବେ ଯା ଆବେ, ଆବେ ଯା। ଏଇଟେ ଟଙ୍କା ଆଣି ଦବୁ, ନହେଲେ ତୋ ମାଇପୁକୁ ଦବୁ। କଣ ହେଲା?
ଭାଇ, ମତେ ଶ୍ରାବଣୀ ଫୋନ କରିଥିଲା। ତା ଭାଇ ଆମ ଘରକୁ ଆସୁଛନ୍ତି ଅପା ସହିତ କଥା ହେବା ପାଇଁ।
ବାଦଲ, ଆମ ବୁଦ୍ଧି କାମ କରିଛି ରେ। ଆରେ ଆମେ ଯିବା ପୂର୍ବରୁ ତା ଭାଇ ଆମ ଘରକୁ ପ୍ରସ୍ତାବ ନେଇକି ଆସୁଛି।
ତା ଭାଇ ଏଠିକି ଆସିଲା ପରେ ଆଦୌ ରାଜି ହବନି।
ରାଜି ହବ, ତା ବୋପା ଯା 14 ପୁରୁଷ ରାଜି ହବ। ଆରେ ଆମେ ଶ୍ରାବଣୀକୁ ଯୋଉ କଣ୍ଟାଟା ଦେଇଛେ, ସେ କଣ୍ଟାଟା ତା ତଣ୍ଟିରେ ଲାଗିଛି। ଗିଳିଲେ ମରିବ, କାଢିଲେ ବି ମରିବ। ବାଦଲ, ତୁ ଦେଖ ଆଗେ ଆଗେ ହୋତା ହେ କ୍ୟା।
ଆଜ୍ଞା ନମସ୍କାର।
ହଁ, ନମସ୍କାର।
ମୁଁ କୋଉଠି ଦେଖିଲା ଭଳି ଲାଗୁଛି।
ହଁ, ମତେ ଚିହ୍ନିଛ, ଦେଖିଲା ଭଳିଆ ଲାଗୁଛି। ଠିକ ଠିକ ଠିକ। ସେତେବେଳେ ବହୁତ ଦିନ ପରେ ଦେଖା ହେଇଥିଲେ। ଏଇଟା ନା ମୋର ସେତେବେଳେ ଗଜୁରୁ ଥିଲା, ନିଶ ଦାଢି ଏବେ ପୁରା ବଢିକି ଅଭୟାରଣ୍ୟ। କିନ୍ତୁ ଆକୁ ଚିହ୍ନିଥିବ। ଇଏ ଆର ଏବେ ଗଜୁରୁଛି, ଆଉ ତମ ନର୍ସିଂହୋମରେ ବି କାମ କରୁଛି। ଏଇ ଟୋକା ସହିତ ତମେ କଥା ହୁଅ।
ଆଚ୍ଛା, ମ୍ୟାଡାମକୁ ଟିକେ ଡାକି ଦିଅନ୍ତୁ, ତାଙ୍କ ସହ ମୋର କିଛି କଥାବାର୍ତ୍ତା ଅଛି।
କଣ କାମ ଅଛି ଆମକୁ କହୁନାହାନ୍ତି?
ତମେ ସେଇ ପିଲା ନା?
ହଁ, ମୁଁ ସେଇ ପିଲା। କଲେଜ ଆପଣ ଭଉଣୀ ପ୍ରପୋଜ କରି ଯେ ମାଡ଼ ଖାଇଥିଲା, ଯାହାକୁ ପ୍ରିନ୍ସିପାଲ କହି କଲେଜରୁ ବାହାର କରିଦେଇଥିଲେ। ଆଜ୍ଞା, ସବୁ ପ୍ରେମ କାହାଣୀ ଏମିତିକା। ପ୍ରଥମେ ହିରୋ ହିରୋଇନ ଦେଖିବ, ହସିବ, I love you କହିବ।
ତାପରେ ହିରୋଇନ ହାତରେ କିମ୍ବା ଜୋତାରେ ମାରିବ, ତାପରେ ଯାଇକି ହବ ସିନା ଲଭ ଷ୍ଟୋରି ଆରମ୍ଭ।
ତା ମାନେ ମୋ Shrabani, no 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 no, ମୋ ଶ୍ରାବଣୀ ଏମିତି କାମ କରିଥିବ ମୁଁ କେବେ ବିଶ୍ୱାସ କରିପାରୁନି। Impossible, it's quite impossible.
ସବୁ ଅସମ୍ଭବକୁ ସମ୍ଭବ କରିପାରୁଥିବା ନାଁଟା ହଉଛି ରୂପଶ୍ରୀ ବହିଦାର।
Rupashree,
Rupashree ନୁହଁ, ରୂପଶ୍ରୀ ମ୍ୟାଡାମ ବୋଲି କୁହନ୍ତୁ।
ବାପା, ଏ ହଉଛନ୍ତି ଶ୍ରାବଣର ଭାଇ, ତୋ ସହିତ କଥା ହେବା ପାଇଁ ଆସିଛନ୍ତି।
ଥାଉ, କଥା ହେବା କିଛି ଆବଶ୍ୟକ ନାହିଁ। ମୁଁ ଠିକ ଜାଣିସାରିଛି। ଆମ ଘର ଷ୍ଟାଟସ୍ ଦେଖି ସାରିଲା ପରେ ମହାଶୟ ମାଇଣ୍ଡ ମେକଅପ୍ କରିସାରିଥିବେ ତାଙ୍କ ଭଉଣୀର ବାହାଘର।
ଏ ଘର ବାହାଘର କରିବାର ପ୍ରଶ୍ନ ଉଠୁନି।
କାହିଁକି ଆଜ୍ଞା ପ୍ରଶ୍ନ ଉଠୁନି? ଏତେ ବଡ଼ ଆଲିସାନ ବଙ୍ଗଳା, ସବୁ ରୁମରେ ସେଣ୍ଟ୍ରାଲ ଅଛି, ଲାଟ୍ରିନ୍ ବାଥରୁମ୍ ଆଟାଚ, ସୁଇଚ୍ ମାରିଲେ ଥଣ୍ଡା ପାଣି, ସୁଇଚ୍ ମାରିଲେ ଗରମ ପାଣି, ପୁରା ଟିପି ଟିପି ବହୁଛି।
ମୋ ଭଉଣୀ ଘର ଷ୍ଟାଟସକୁ ବିବାହ କରିବନି।
ଆଉ
ମୋ ଭାଇ କଣ ଦେଖିବାକୁ ଅସୁନ୍ଦର? ତା ଛଡା ସେମାନେ ପରସ୍ପରକୁ ଭଲ ପାଆନ୍ତି। ଘରର ଗାର୍ଡିଆନ ହିସାବରେ ସେ ବାହାଘରକୁ ଆମର ସ୍ୱୀକୃତି ଦେବା କର୍ତ୍ତବ୍ୟ।
ଜଣେ ବଡ଼ ଭାଇ ହିସାବରେ ମୋ ସାନ ଭଉଣୀ ପ୍ରତି ମୋର କର୍ତ୍ତବ୍ୟ କଣ ସେଇଟା ମତେ ବେଶ ଭଲ ଭାବରେ ଜଣାଅଛି। ମୁଁ ଜାଣି ଶୁଣି ମୋର ଗୋଟାଏ ମାତ୍ର ଭଉଣୀକୁ ସେଇ ସୁନାର ପଞ୍ଜୁରୀ ଭିତରକୁ ଠେଲି ଦେବିନି, ଯୋଉ ସୁନାର ପଞ୍ଜୁରୀ ଭିତରେ ବାଘ ବାଘୁଣୀ ମାନେ ରୁହନ୍ତି।
ରହିଯା ବାଦଲ, ବାଦଲ, ବାଦଲ। ଆରେ ଯେତେ ଯାହା ହେଲେ ସେ ଗୁରୁଜନ, ଗୁରୁଜନ ମାନଙ୍କୁ କେମିତି ସମ୍ମାନ ଦିଆଯାଏ ସେଇ କଥାଟା କଣ ତତେ ଶିଖେଇବାକୁ ପଡିବ?
ଥାଉ, ଆପଣମାନଙ୍କ ଚାଲ ମୁଁ ସବୁ ବୁଝିପାରିଛି। ଆପଣମାନେ ମୋ ଭଉଣୀକି ଫସାଇ ମୋ ଠାରୁ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି।
ଦୁଇଟି ଆତ୍ମା, ଦୁଇଟି ଆତ୍ମା ମିଳନରେ ବାଧା ସୃଷ୍ଟି କରିଥିବା ଡକ୍ଟର, ତାକୁ ପାଗଳାମି ବୋଲି କୁହାଯାଏ। ମୋ କଥା ମାନନ୍ତୁ, ସେମାନଙ୍କ ପରସ୍ପରକୁ ବାହାଘର କରିଦିଅନ୍ତୁ। ଆରେ ବାବା, ପିଲାମାନେ କଷ୍ଟ ପାଇଲେ ଆମକୁ କଣ ଭଲ ଲାଗିବ?
ଭଲ ହବ, ଦିନରେ ସ୍ୱପ୍ନ ଦେଖିବା ଛାଡ଼ି ଦିଅ। ଏ ବାହାଘର ହେଇପାରିବନି, ଏଇଟା ମୋର ଫାଇନାଲ ଡିସିସନ।
ତା ମାନେ ତୁ କହୁଛୁ ଏ ବାହାଘର ହେଇପାରିବନି? ଏ ବାହାଘର ନିଶ୍ଚୟ ହବ, ଆଉ ବାଦଲଙ୍କ ସହ ହିଁ ହବ। ଏଇଟା ହଉଛି ମୋର ଫାଇନାଲ ଡିସିସନ।
ଆରେ ତୁ ଜାଣିଛୁ ଶ୍ରାବଣୀ, ଏମାନେ ତୋତେ ଫସାଇ ଦେବାକୁ ବସିଛନ୍ତି। ଆରେ ତୁ ଏଠି ରହିଲେ ଶାନ୍ତିରେ ରହିପାରିବୁନି।
ଦେଖ ଭାଇ, ମୋର ବାଦଲଙ୍କ ସହିତ ବାହାଘର ନହେଲେ ମୁଁ ନିଶ୍ଚୟ ଆତ୍ମହତ୍ୟା କରିଦେବି।
କାହିଁକି ଆଜ୍ଞା ହିରୋ ହିରୋଇନଙ୍କ ଲଭ୍ ସିନ୍ ଭିତରେ ଆପଣ ଭିଲିଆନ ହେଇ ଛିଡ଼ା ହଉଛନ୍ତି? କଣ ଦରକାର?
ସେ ପରସ୍ପରକୁ ବାହାଘର ସ୍ୱୀକୃତି ନ ଦେଲେ ସେମାନେ ଘର ଛାଡି ପଳେଇବେ, ଆଉ ତାପରେ ଲୁଚି ଲୁଚି ଯାଇ କୋର୍ଟ ମ୍ୟାରେଜ କରିଯିବେ। ଆଉ ଏ କଥାଟା ସମସ୍ତେ ଜାଣି ସାରିଲା ପରେ ଆପଣଙ୍କ ମାନ ସମ୍ମାନ ରହିବ ତ?
ମୋ ଭଉଣୀ କଣ ମୁଁ ସେଇଟା ଭଲ ଭାବରେ ଜାଣିଛି। ଆପଣମାନେ ମିଳିମିଶି ତା ମୁଣ୍ଡଟାକୁ ଖରାପ କରିଦେଇଛନ୍ତି। ହେ ଶ୍ରାବଣୀ, ଆରେ ମୁଁ ତୋତେ କଥା ଦଉଛି, ତୁ ଯୋଉଠି କହିବୁ ଯେମିତି କହିବୁ ମୁଁ ତୋ ବାହାଘର କରିବି। ତୋ ପାଇଁ ରଜା ପୁଅ ପରି ବର ଆଣିବି। ପଳେଇ ଚାଲ ଭଉଣୀ, ଚାଲ, ମାନେ ତୋତେ ମାରିଦେବେ।
ନା ଭାଇ, ମୁଁ ତୋ ସାଙ୍ଗରେ ଚାଲିଗଲେ ତୁ ମତେ ଗୋଟାଏ ଘରେ ବନ୍ଦ କରିଦବୁ, ଖାଇବାକୁ ଦବୁନୁ, ମତେ ମାଡ଼ ମାରିବୁ, ଶେଷରେ ମତେ ଆଉ କାହା ସାଙ୍ଗରେ ବାହାଘର କରିଦବୁ। ମୁଁ ଏସବୁ ହବାକୁ ଦେବିନି। ମୁଁ ଏଇ ଘରେ ରହିବି ଆଉ ବାଦଲଙ୍କ ସହ ହେଇ ରହିବି।
ଶ୍ରାବଣୀ,
ହଁ ଭାଇ, ମୁଁ ବାଦଲକୁ ବାହା ହେଇ ଏଇ ଘରେ ରହିବି।
ଆଲୋ ତୁ ଗୋଟେ କୁଆଁରୀ ଝିଅ, ଏମିତି ଆଉ କାହା ଘରେ ରହିଲେ ତୁ ବଦନାମ ହେଇଯିବୁ। ଆଲୋ ଏଇଟା ଆମ ପରମ୍ପରା ନୁହଁ।
ବାଦଲ, ଡାକ୍ତର ବାବୁ କଣ କହିଲେ ଶୁଣିଲୁ ତ? କୁଆଁରୀ ଝିଅ ଆଉ କାହା ଘରେ ରହିବା ତାଙ୍କ ପରମ୍ପରା ନୁହଁ।
ବାହାଘର ପରେ ରହିବେ ତ ଠିକ ଅଛି, ବଡ ଭାଇ ଅଛି, ବଡ ଭଉଣୀ ଅଛି, ଆଉ ବାହାଘରଟା ଏଇଠି ହେଇଯିବ। ଆଉ
ବାଦଲ, ଆଉ ଠିଆ ହେଇ ରହିଲୁ କାହିଁକି? ଯା, ଗଡରେଜ ଭିତରେ ଶଙ୍ଖା ସିନ୍ଦୁର ଅଛି, ନେଇ ଆସିବୁ ଯା। ଯା ହଉ, ଏତେ ବର୍ଷ ପରେ ସେଇ ଶଙ୍ଖା ସିନ୍ଦୁର ଆଉ କା କାମରେ ଆସିପାରିଲା ତ।
ଏ ଶ୍ରାବଣୀ, ମତେ ଦେଖ, ମୁଁ ତୋ ଭାଇ ନୁହେଁ ଲୋ, ମୁଁ ହଉଛି ତୋ ବାପା। ତୁ ମୋ ଭଉଣୀ ନୁହେଁ ଲୋ, ତୁ ହଉଛୁ ମୋ ଝିଅ। ଆରେ ତୁ ଯୋଉ ପଦ୍ମ ଫୁଲକୁ ଦେଖି ହାତ ବଢଉଛୁ, ଯୋଉ ପଦ୍ମ ଫୁଲ ତୋଳିବା ପାଇଁ ପୋଖରୀ ଭିତରେ ପଶିଛୁ, ସେଇଟା କୁମ୍ଭୀର ପିଠିରେ ଫୁଟିଥିବା ଫୁଲ ଲୋ ଭଉଣୀ। ଫେରିଆ ଫେରିଆ ଲୋ ଶ୍ରାବଣୀ, ତାହେଲେ ଲୋ ମାୟାବିନୀ କୁମ୍ଭୀର ମାନେ ତୋତେ ଗୋଟା ବଳେ ଗିଳି ଦେବେ।
ଓହୋ ଭାଇ, ମୁଁ କଣ ଆଉ ଛୋଟ ଛୁଆ ହେଇକି ଅଛି? ମୋର ବି ଭଲ ମନ୍ଦ ବିଚାର କରିବାର ବୁଦ୍ଧି ଅଛି, ମୁଁ ବି ଭଲ ମନ୍ଦ ବିଚାର କରିପାରିବି।
କାନ୍ଦିବୁ, ବହୁତ କାନ୍ଦିବୁ ତୁ, ଆଉ ତୋ ଆଖିର ଲୁହ ପୋଛିବାକୁ କେହି ନଥିବେ।
ଓ, ମୋ ସୁଖ ଦେଖି ସହିପାରୁନୁ ନା ମୋ ଦୁଃଖ ଦେଖି ସହିପାରୁନୁ? ହଁ, ଭାବୁଛୁ ଏତେ ବଡ ଘର, ଏତେ ଭଲ ବର, ଏସବୁ ଦେଖି ତୋର ଈର୍ଷା ହଉଛି ନା?
ନୁହେଁ ତ ଆଉ କଣ? ଏତେ ବଡ ପ୍ରସ୍ତାବ କଣ କି ହାତ ଛଡା କରିପାରେ? ଆଉ ଏଇଥିପାଇଁ ବା ମୋ ସାନ ଭାଇର ଫେସବୁକ୍ ଫଟୋକୁ ଦେଖି ମୁକେଶ ଆମ୍ବାନୀ ତା ଝିଅ ପାଇଁ ପ୍ରସ୍ତାବ ପଠେଇଥିଲା, ହେଲେ ମୁଁ ମନା କରିଦେଲି। କାହିଁକି ଜାଣିଛ ନା? ସେ ପରା ସେ ଦାଉଦ ଇବ୍ରାହିମ ଭାଇ ସହିତ ତାର ଖରାପ ସମ୍ପର୍କ ଥିଲା, ଆଉ ସେଇଥିପାଇଁ ମୁଁ ରୋକଠୋକ ମନା କରିଦେଲି। କଣ ନାହିଁ ଏ ଘରେ?
ମଣିଷ ପଣିଆ ନାହିଁ, ମାନବିକତା ନାହିଁ, ହୃଦୟଟା ମେସିନ ଭଳି ଚାଲିଛି, ସେଥିରେ ଭାବ ପ୍ରବଣତା ନାହିଁ।
ଭାବପ୍ରବଣତା କାହାକୁ କୁହାଯାଏ ତମେ କହିପାରିବ ମିଷ୍ଟର ଅମ୍ଳାନ ସାମନ୍ତରାୟ? କହିପାରିବ ଭାବପ୍ରବଣତାର ଅର୍ଥ କଣ? ତମେ ତ ଗୋଟେ ମଲ୍ଲା ଗଛ, ତମେ କଣ ବୁଝିବ ଶୁଆ ଶାରୀର କିଚିରି ମିଚିରି ଶବ୍ଦର ଅର୍ଥ? ତମେ କଣ ବୁଝିବ ତା ଦେହରେ ଝରୁଥିବା ଯନ୍ତ୍ରଣା ବେଦନା କେତେ?
ବୁଝିଛି, ବୁଝିଛି ବୋଲି ତ ମୋ ଭଉଣୀ ଏଠି ମୁଁ କଥାବାର୍ତ୍ତା ହେବାକୁ ସୁଯୋଗ ଦେବିନି। ପ୍ରତାରଣାର ଗନ୍ତା ଘରେ ନିଶ୍ୱାସ ମାରିବାରେ କେତେ ଯେ ଦହନ ମୁଁ ଅନୁଭବ କରିସାରିଛି। ଯେତେବେଳେ ମୋ ଭଉଣୀକି ଏଠି ମୁଁ ନିଶ୍ୱାସରେ ମରିବାକୁ ଦେବିନି। ଶ୍ରାବଣୀ, ଚାଲ ପଳେଇଯିବା, ଚାଲ ଚାଲ ପଳେଇଯିବା, ଚାଲ।
ଶ୍ରାବଣୀ, ଯାହା ନିଷ୍ପତ୍ତି ନେବୁ ଥରେ ଭାବି ଚିନ୍ତି ନିଷ୍ପତ୍ତି ନେବୁ।
ଆଗକୁ ଯେତିକି ପଛକୁ ସେତିକି, ତା ନହେଲେ ତମେ ପସ୍ତେଇବ। ଆଉ ତମ ସହିତ
ଶୁଣ ଶ୍ରାବଣୀ, ଏଠି ରହିଲେ ତୋ ପାଦରେ କଣ୍ଟାଟିଏ ବି ଫୁଟିବନି।
ଆରେ ତୁ ଏଠି ରହିଲେ ମାନେ ତୋତେ ଜିଅନ୍ତା ସମାଧି ଦେଇଦେବେ
ତମ ଭଉଣୀ ଏଠି ରାଣୀ ହେଇ ରହିବ।
ନା, ଆଉ କୋଉଠି ଚାକରାଣୀ ହେଇ ରହିଲେ ତୁ ଖୁସିରେ ରହିବୁ, ତା ନହେଲେ ପସ୍ତେଇବୁ, ବହୁତ ପସ୍ତେଇବୁ ତୁ। ତାସ ଘରର ନିଆଁ ଉତ୍ତପ୍ତ ଆଗ୍ନେୟଗିରି ଠାରୁ ଆହୁରି ଭୟଙ୍କର। ଏକା ହେଇଯିବୁ ଲୋ ତୁ, ନା ନିଜ ଇଚ୍ଛାରେ ହସି ପାରିବୁ, ନା ନିଜ ଇଚ୍ଛାରେ କାନ୍ଦି ପାରିବୁ। ମୁଁ କଣ ତୋତେ ବୁଝେଇବି ଯେ? ଚାଲ ପଳେଇଯିବା, ଚାଲ ଚାଲ ପଳେଇଯିବା।
ଭାଇ, ମୋ ହାତ ଛାଡ଼ କହୁଛି, କହିଲି ପରା, ମୋ ହାତ ଛାଡ଼ କହୁଛି ପରା, ମୋ ହାତ ଛାଡ଼, ମୋ ହାତ ଛାଡ଼।
ମୁଁ ଛାଡ଼ିବିନି, ମୁଁ ଛାଡ଼ିବିନି।
ବାଦଲ, ଆଉ ଠିଆ ରହିଲୁ କାହିଁକି? ଶଙ୍ଖା ସିନ୍ଦୁର ପିନ୍ଧା।
ହେଲ, ଏବେ ଚୁନୁରିଟା ଓଢ଼ଣୀ କରିକି ମୁଣ୍ଡରେ ପକେଇ ଦିଅ, ପକେଇ ଦିଅ, ପକେଇ ଦିଅ। ଦେଖିଲ, ଏଠି ସମସ୍ତେ ଆମେ ଗୁରୁଜନ ଅଛୁ, ହେଲେ ଏଇଟା ନା ମତେ ଆଗ ପ୍ରଣାମ କର। ହଁ।
କଣ ଭାବୁଛୁ ତୁ?
ଭାବୁଛି ପରୀକ୍ଷା ନେବା ପାଇଁ କିଏ ମତେ ଜୀବନକୁ ଠିକଣା ଦେଇଥିଲା, ଯୋଉଥିରେ ମୋ ନାଁ ଗାଁ ଠିକଣା ଲେଖି ଦେଇଥିଲା। ଏ ଦେଖୁନୁ, ଜୀବନ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ମୁଁ ଖାଲି ପରୀକ୍ଷା ପରେ ପରୀକ୍ଷା ଦେଇ ଚାଲିଛି।
ମୁଁ କିନ୍ତୁ ଆଜି ପରୀକ୍ଷାରେ ଫେଲ ହେଇଗଲି ଲୋ ଭାଇ।
ଭାଗ୍ୟ, ଭାଗ୍ୟ ମୋ ଆଖିକୁ ଧୂଳି ଫିଙ୍ଗିছে, ଭଗବାନ ଫିଙ୍ଗିଛନ୍ତି। ବିଶେଷ କର ତୁ ଆଜି ମତେ କି ଧୂଳି ଫିଙ୍ଗିଲୁ କେ ଜାଣେ। ଏ ଦୁନିଆଟା ମତେ ବେଶୀ ସଫା ସଫା ଦେଖାଗଲା। ଲୁଚି ରହିଥିବା ସମ୍ପର୍କ, ମନ ତଳର କଥା, ଦେଖା ଯାଉନଥିବା ମିଛ ପ୍ରେମ, ସବୁ ଗୁଡାକ ମତେ ଆଜି ସଫା ସଫା ଦେଖାଗଲା।
ଏ ଭାଇ, ତୁ ଏମିତି ମନ ଦୁଃଖ କରୁଛୁ କାହିଁକି? ହଁ, ମନ ଦୁଃଖ କରିବୁନୁ କେମିତି ଯେ? ମୁଁ ପରା ମୋ ନିଜ ହାତରେ ତତେ ମାଇଲି।
ନାଇଁ ନାଇଁ, ଆରେ ଏଇଟା କଣ ନୂଆ କଥା କି? ପିଲାବେଳେ ପରା ମତେ କେତେ ମାରିଛୁ, କେତେବେଳେ ଚକୋଲେଟ ପାଇଁ ତ କେତେବେଳେ କଣ୍ଢେଇ ପାଇଁ।
ତାହେଲେ ତୁ ଏମିତି କାନ୍ଦୁଛୁ କାହିଁକି?
କାନ୍ଦୁନି, ମୁଁ ସବୁବେଳେ ଭାବେ ସମୟଟା ମୋ ଉପରେ ସେଲଫି ନଉଛି, ଯୋଉଥିପାଇଁ ମୁଁ ସୁଖରେ ହସେ, ଦୁଃଖରେ ବି ହସେ, ଜମା ରାଗେନି। ଏ ଦେଖୁଲୁ, ମୁଁ କଣ ରାଗିଛି? ରାଗିଲେ କିଏ କଣ ହସେ? ଏ ଦେଖୁଲୁ, ଦେଖ ମୁଁ କେମିତି ହସୁଛି। ନନ୍ଦିନୀ, ତୁ ପରା ଭଲ ଗୀତ ଗାଉ, ଭଲ ଅଭିନୟ କରୁ, ନିଜକୁ କଳାକାର ବୋଲି କହୁ। କଳାକାର କେବେ କଣ କାନ୍ଦେ? ସବୁବେଳେ ହସେ। ଶୁଣ, ଏବେଠାରୁ ଯେବେ ବି ତୋ ସହିତ ମୋର ଦେଖା ହବ, ତୁ ମୋ ଆଗରେ ଅଭିନୟ କରିବୁ। ମୁଁ ତୋତେ ପଚାରିବି କେମିତି ଅଛୁ ଲୋ ଶ୍ରାବଣୀ, ଆଉ ତୁ କହିବୁ
ମୁଁ ବହୁତ ଖୁସିରେ ଅଛି ଲୋ ଭାଇ।
ତୋ ଶାଶୁଘର କେମିତିକା,
ସୁନାର ନନ୍ଦନ କାନନ,
କେତେ ହସୁଛୁ,
ବସ୍ତା ବସ୍ତା
ଆଉ ଲୁହ।
କାନ୍ଦି କାନ୍ଦି ସରି ଯାଉଛି ଲୋ।
କାନ୍ଦିବାକୁ ହୁଏ ବେଳେ ବେଳେ ଲୁହକୁ ଲୁଚି ଇଚ୍ଛା କରି କେହି ଦୁନିଆରେ ହସି ପାରେ ନାହିଁ।
ସବୁ ଜାଣି ଶୁଣି ଏମିତି ଅବସ୍ଥା ହେଲେ କଣ ହବ କହିଲ? ଗୀତାର ମାନସିକ ଅବସ୍ଥା କଣ ହବ କହିଲ?
କିରେ, ମୁଁ ତ ମାମୁଁ କହୁଛି, ଲକ୍ଷେ ଥର ଚିନ୍ତା କରିକି କହୁଛି।
ମାମୁଁ,
କିରେ, ଦି ଦିଟା ପିଲା ଜନ୍ମ କରି ମୋ ଭଉଣୀ କଣ ଇଆ ଚାହିଁଥିଲା?
ମାମୁଁ,
ତା ଘର ବୁଡି ଯାଉ, ତା କୂଳ ବୁଡି ଯାଉ, ତା ଘର ଶିଆଳ ଭୁକୁ।
ମାମୁଁ,
କିରେ, ଏତେ ବଡ ଘର, ଏତେ ଧନ ସମ୍ପତ୍ତି ସବୁ ଉଡି ଯାଉ।
ମାମୁଁ, ଆମେ ହଉଛେ ମଣିଷ, ସବୁ ସେଇ ଈଶ୍ୱରଙ୍କ ହାତରେ। ସିଏ ଆମକୁ ଯେମିତି ନଚେଇବେ ଆମେ ସେମିତି ନାଚିବାକୁ ବାଧ୍ୟ।
କଣ ବାଧ୍ୟ?
ହଁ।
ନାଇଁ ନା, କଣ ବାଧ୍ୟ? କିରେ, ଭଗବାନଙ୍କ କହିଥିଲା ତୋ ଭାଇକୁ ବାହା ନହେଇ ବାଡୁଅ ହେଇ ରହିବାକୁ।
ମାମୁଁ,
ଈଶ୍ୱର କଣ କହିଥିଲା ତୋ ସ୍ତ୍ରୀକୁ ଚାକରଣୀ ହାତରେ ତେଲ ପଡିଗଲା ସେଟା ଚାକର ଶୁଣି ଦୌଡ଼ିବାକୁ?
ମାମୁଁ, ମାମୁଁ, ଯାହା ହବାର ଥିଲା ତ ହେଇଗଲାଣି, ସେ ପଛ କଥା ଧରି କଣ ଲାଭ କହିଲ?
ଈଶ୍ୱରକୁ କାହିଁ ଡାକୁଛୁ? କିରେ, ମୁଁ ପଛ କଥା କହୁନି, ମୁଁ ଆଗ କଥା ଭାବୁଛି, ଆଗାମୀ ଭବିଷ୍ୟତ କଥା ଭାବୁଛି। ଶୁଣୁ, ମୁଁ ଯଦି ତମ ମାନଙ୍କ ପାଇଁ କିଛି କରିଥାଏ ତାହେଲେ ମୋ କଥା ମାନି ଅନ୍ୟତ୍ର ବିବାହ କର।
ଅସମ୍ଭବ।
ଅସମ୍ଭବ କଣ?
ହଁ
କିରେ, ଅସମ୍ଭବ କଣ? ତୁ କଣ ବୁଢା ହେଇଗଲୁଣି ଯେ ତୋତେ ଝିଅ ମିଳିବେନି?
ମାମୁଁ,
କି ତୁ ଗୋଟେ ଇଞ୍ଜିନିୟର, 22 ଲକ୍ଷ ଟଙ୍କା ଦରମା ପାଉଛୁ, ତୁ ଚାହିଁଲେ ସ୍ୱୟଂବର କରିଦେବି। କିରେ, ଝିଅ ଗୁଡାକ ଧନ ଲୋଭରେ ମାଙ୍କଡ ମାନଙ୍କୁ ବାହା ହେବାକୁ ପଛଉନାହାନ୍ତି। ତୁ ଖାଲି ହଁ ମାରିକି ଦେଖେ ମୁଁ କଣ କରୁଛି। ତୁ ହଁ ମାରେ କି ନ ମାରେ, ତୋ ବାହାଘର ଫାଇନାଲ।
ମାମୁଁ ଠିକ କହିଛନ୍ତି ସୂର୍ଯ୍ୟ।
ତମେ କଥା କହୁଛ ଗୀତା? ତମେ ଚାହ ମୁଁ ପୁଣି ଥରେ ବିବାହ କରେ? ତମେ ଚାହ ମୁଁ ପୁଣି ଥରେ ନୂଆ କରି ସଂସାର ଗଢେ?
ଏମିତି ନହେଲେ ଆମ ସଂସାର ସାରା ଉଜୁଡ଼ି ଯିବ।
ଗୀତା,
ତମେ ଯଦି ଦ୍ୱିତୀୟ ବିବାହ ନ କରିବ, ଏ ଘରକୁ ଉତ୍ତରାଧିକାରୀ ନ ଆସିବ, ତାହେଲେ ଏ ଘରର ମାନ ସମ୍ମାନ ସବୁ ମାଟିରେ ମିଶିଯିବ।
ଗୀତା, ତମେ କହିପାରିବ? ତମେ କହିପାରିବ ଗୀତା, ମୁଁ ସେକେଣ୍ଡ ଟାଇମ ମ୍ୟାରେଜ କଲେ ସେ ଘରକୁ ଗୋଟେ ଉତ୍ତରାଧିକାରୀ ଦବ? ଏ କଥାର ଗ୍ୟାରେଣ୍ଟି ତମେ ଦେଇପାରିବ? ସମସ୍ତେ ଶୁଣ, ଗୋଟେ ଅନିଶ୍ଚିତ ଭବିଷ୍ୟତ ପାଇଁ ମୁଁ ମୋ ସୁନ୍ଦର ବର୍ତ୍ତମାନ ସହିତ ବେଇମାନ କରିପାରିବିନି। ଟିଭି ଆଲୁଅରେ ଧରିଥିବା ରଜନୀଗନ୍ଧାକୁ ମୁଁ ଲିଭେଇ ପାରିବିନି।
ମାନେ
ହାତ ଧରି ବାହା ହେଇଛି, ସାତ ଜନମକୁ ସାଥୀ କରିବା ପାଇଁ ମୁଁ ପ୍ରତିଶ୍ରୁତି ଦେଇଛି। ଗୋଟାଏ ଜନ୍ମ ଅଧା ହେଇନି, ତା ହାତ ଛାଡ଼ିଦେବି କେମିତି? ଏ ଗୀତା ମୋର, ମୁଁ ଗୀତାର। ଆମ ଏ ସମ୍ପର୍କ ଯୁଗ ଯୁଗର।
ଠିକ ଅଛି,
ଆମ ଏ ପବିତ୍ର ସମ୍ପର୍କରେ ଆଉ କିଏ ଭାଗ ବସେଇବ, ଏଇଟା ଅସମ୍ଭବ।
ଠିକ ଅଛି। କିରେ, ଗୋଟେ ଭାଇ ତ ଶୁଣିଲାନି କି ବାହା ହେଲାନି, ତୁ ଶୁଣିଲୁନୁ ବାହା ହେଇଗଲୁ ଯେ ଖାଲି ଗଛ ଫଳ ନାହିଁ।
ମାମୁଁ,
କାଲି ରାତିରେ ମୋ ଭଉଣୀ ସ୍ୱପ୍ନରେ ଆସିଥିଲା, କାନ୍ଦିଲା, ମୁଣ୍ଡ ବାଡେଇକି କାନ୍ଦିଲା, ତାରି ପାଇଁ ମୁଁ ଏଠିକି ଆସିଥିଲି। ହଉ, ମୋ କଥା ନ ମାନେ ଯାଉଛି, ଫେରି ଯାଉଛି। ଆଉ ଯଦି କେବେ ମୋ ଭଉଣୀ ସ୍ୱପ୍ନରେ ଆସେ ତାହେଲେ କହିବି ତୁ ଯୋଉ କୁଳାଙ୍ଗାର ପୁଅ ଜନ୍ମ କରିଥିଲୁ, ସେଇଥିପାଇଁ ତ କୂଳରେ ପାଣି ଦେବାକୁ କେହି ରହିଲେନି। ମତେ କଥାବାର୍ତ୍ତା କରିବୁନି। ଯୋଉମାନେ ମୋ ଭଉଣୀ ଆଖିରେ ଲୁହ ଯାଇଛନ୍ତି ସେମାନେ ମୋର କେହି ନୁହନ୍ତି।
ଓ ମାମୁଁ, ମାମୁଁ, ତମେ କାହିଁ ଏମିତି ହଉଛ ଯେ? ତମେ କାହିଁ ଭାବୁଛ ଆମ ଘରକୁ ପିଲାଟି ଆସିବନି ଆଉ ଆମ ଘରେ କୁଆ କୁଆ ଶୁଭିବନି ବୋଲି?
ଶୁଭିବ କିରେ? କୁଆ କୁଆ ଶବ୍ଦ ଶୁଭିବ? କେମିତି ଶୁଭିବ? ଆରେ ହାଣ୍ଡି ପରା ଫଟା, ସେଥିରେ ପାଣି ରହିବ କେମିତି? ଭାତ ହବ କେମିତି?
ଓହୋ ମାମୁଁ, ନିଶ୍ଚୟ ଫୁଟିବ, ଆଉ ସେ ବ୍ୟବସ୍ଥା ମୁଁ କରିସାରିଛି।
ସେ ବ୍ୟବସ୍ଥା କରିଦେଇଛୁ କିରେ? ଝିଅ ଠିକ କରିଦେଇଛୁ? କିଏ ବାହା ହବ? ତୁ ବାହା ହବୁ ନା ସୂର୍ଯ୍ୟ ବାହା ହବ?
ନାଇଁ ନାଇଁ, କଥା କ'ଣ କି ମୁଁ ଭାବିଛି ଅନାଥ ଆଶ୍ରମରୁ ପିଲାଟିଏ ଆଣିବି।
ରାଇଟ୍ ମାମୁଁ, ଭାଇ ଯାହା ବି କହୁଛନ୍ତି ଠିକ କହୁଛନ୍ତି।
ତୋ ଭାଇ ଯାହା କହୁଛି ଠିକ କହୁଛି, ଆଉ ମହାପୁରୁଷ ମାନେ ସବୁ ଭୁଲ କହୁଥିଲେ। ଆଉ କିରେ, ମହାପୁରୁଷ ମାନେ କହିଦେଇ ଯାଇଛନ୍ତି, ଦୁଧ ଗୁଡ ନେଇ ନିମ ମୂଳେ ଦେଲେ ନିମ କି ମଧୁର ହୋଇବ?
ମାମୁଁ,
କିରେ, ଯେତେ ପ୍ରକାର ବୁଝାଇ କହିଲେ ପର କି ଆପଣା ହୋଇବ?
ମାମୁଁ, ଆଜିକାଲି ସମସ୍ତେ ସେଇଆ କରୁଛନ୍ତି। ତା ଛଡା ଆମ ଭାଇକୁ ଗୋଟେ ପିଲାଟିଏ ଦରକାର, ଏଇ କଥା ତ ଠିକ ଅଛି। ଆମେ ଅନାଥ ଆଶ୍ରମରୁ ଗୋଟେ ପିଲାଟିଏ ଆଣି ତାକୁ ପାଳି ପୋଷି ମଣିଷ କଲେ ଆମର ମଙ୍ଗଳ ହବ ନା କଣ କହୁଛ ଗୀତା?
ହଁ, ଆମେ ଅନାଥ ଆଶ୍ରମରେ ଗୋଟେ ଛୁଆଟି ଆଣିବା, ଆଉ ତାକୁ ବଡ଼ କରିବା, ଆଉ ତାକୁ ଭଲ ପାଠ କରିବା, ଆଉ ଦୁନିଆରେ ସବୁ ଗୋଟିଏରୁ ଗୋଟିଏ କରିବା।
ଠିକ ଅଛି।
କଣ କରିବ? କୋଟିଏରେ ଗୋଟିଏ କରିବ? କିରେ, ଯେ ଜନ୍ମ କରୁଛୁ ସେ କୋଟିଏରେ ଗୋଟିଏ କରିପାରୁନି, ସେ କୋଉ ଚୋର କି ତସ୍କରର ଛୁଆ ହେଇଥିବ, ଆଉ ଯଦି ସନ୍ତ୍ରାସବାଦୀର ଛୁଆ ହେଇଥିବ, କଥା ତ ସରିଲା। ଆଉ
ନାଇଁ ମାମୁଁ, କଥା କଣ କି ସେ ଛୁଆଟାକୁ ଆମେ ଭଲ ସଂସ୍କାର ଦେଲେ ସେ ଭଲ ମଣିଷଟିଏ ହବ।
ଏତେ ସଂସ୍କାର ଶିଖିଥିଲୁ, ତାହେଲେ ପେଟର ପିଲାଟାକୁ ପୁରାକି ସିଢି ଉପରକୁ ଦୌଡୁଥିଲୁ କାହିଁକି? ସବୁ ତୋରି ନାଟ। ଏଗୁଡାକ ସିନା ଆଜି ବୁଝୁନାହାନ୍ତି, ଶେଷ ବେଳକୁ ପାଣି ଦେବାକୁ କେହି ନଥିବେ।
ମାମୁଁ,
ମାମୁଁ କଣ ବେ?
ନାଇଁ ମାମୁଁ, କଣ ନିଜ ରକ୍ତର ଛୁଆ ଆଉ ପର ଛୁଆ ତା ଭିତରେ କଣ ଫରକ ନାହିଁ?
ଓହୋ ମାମୁଁ, ତମକୁ ସନ୍ତାନଟିଏ ଦରକାର ତ? ଠିକ ଅଛି, ଆମ ମେଡିକାଲ ସାଇନ୍ସରେ ସେସବୁ ସୁବିଧା ଅଛି। ସରୋଗେଟ ମଦର ସାହାଯ୍ୟରେ ଆମେ ଆମର ଉତ୍ତରାଧିକାରୀଟିଏ ସୃଷ୍ଟି କରିପାରିବା, ଆଉ ସେ ରକ୍ତ ହବ ଆମ ସୂର୍ଯ୍ୟର।
ହଁ, ମୁଁ ଠିକ ସେଇଆ ଚାହୁଁଛି। ଆଉ ଶୁଣ, ଏଥିରେ ଯଦି କିଛି ବିଫଳ ହୁଅ ତାହେଲେ କିଛି ଶୁଣିବିନି। ଖାଲି ଏତିକି କଥା ମନେ ରଖିଥା, ମୁଁ ତମ ମାମୁଁ ଏ ଘରର ମଙ୍ଗଳ ପାଇଁ ସବୁ କରୁଛି। ତୋ ବାହାଘର ଆଉ କୋଉଠି କରିଦେବି।
ମାମୁଁ, ମାମୁଁ,
ମୁଁ ଆସୁଛି।
ଆରେ ତମେ ମାନେ କେହି ବ୍ୟସ୍ତ ହୁଅନି, ଯାହା କରିବା କଥା ମୁଁ କରିବି। ଖାଲି ସେମିତି ଗୋଟେ ସ୍ତ୍ରୀ ଲୋକଟିଏ ଦରକାର ଯେ କି ପିଲାଟାକୁ ପେଟରେ ରଖିବା ପାଇଁ ଅନୁମତି ଦବ।
ମିଳିଯିବ ଭାଇ, ମୋଟା ଆକାର ଟଙ୍କା ଦେଲେ ସେମିତିକା ସ୍ତ୍ରୀ ମିଳିଯିବେ।
ହଁ, ତମେ ଗୋଟେ କାମ କରୁନ, ପେପରରେ ଆଡ୍ ଦେଇଦଉନ।
ହଁ
ଆଉ ହଁ, ସେ ସ୍ତ୍ରୀ ଲୋକର ଯେତେ ଟଙ୍କା ଦରକାର ଆମେ ତାକୁ ଦେବା।
ହଁ, ଠିକ ଅଛି।
ଆଉ ଗୋଟେ କଥା ଭୁଲି ଯାଉଛ, ପୁରୀରେ ଯୋଉ ଘରଟା କିଣିଛ, ସେ ଘରଟା ମଧ୍ୟ ଆମେ ତାଙ୍କ ନାଁରେ କରିଦେବା।
ହଁ, ଆରେ ହଁ ହଁ, ଓକେ ଓକେ।
ପିଲାଟାକୁ ଜନ୍ମ ଦେବା ପର୍ଯ୍ୟନ୍ତ ସେ ଆମ ଘରର ନୀତି ନିୟମ ଅନୁସାରେ ରହିବ। ତାପରେ ଏଗ୍ରିମେଣ୍ଟ କରିବ, ପିଲାଟାକୁ ଜନ୍ମ ଦେଇ ସାରିବା ପରେ ସେ ଆମ ହାତକୁ ହସ୍ତାନ୍ତର କରିଦେବ। ହେଲେ ସେମିତି ବିଶ୍ୱାସଯୋଗ୍ୟ ମଣିଷଟିଏ ଦରକାର।
ବାବୁ, ମୋ ଉପରେ କ'ଣ ଆପଣଙ୍କର ଭରସା ନାହିଁ?
ତା ମାନେ ତୁ?
ତମେମାନେ ସମସ୍ତେ ଯଦି ଅନୁମତି ଦେବେ, ତାହେଲେ ମୁଁ ସାନ ବାବୁ ପିଲାକୁ ଗର୍ଭରେ ଧରିବି।
ଏ ସତ୍ୟା, ସତ୍ୟା, ତୁ ସତ କହୁଛୁ? ସତରେ ତୁ ଏତେ ବଡ଼ କଷ୍ଟ ସହିପାରିବୁ? ଏ ଲୋକମାନଙ୍କର ନିନ୍ଦା ଅପନିନ୍ଦା ତୁ ସବୁ କିଛି ସହିପାରିବୁ? ତୁ ଜାଣିଛୁ ସତ୍ୟା, ଏ ଟିକେ ପୂର୍ବରୁ ମାମୁଁ କଣ କହିଗଲେ ଶୁଣିଛୁ? ଏ ଘରକୁ ଗୋଟେ ଉତ୍ତରାଧିକାରୀ ଦରକାର, ସେଇଟା ପୁଣି ତୋ ବାବୁଙ୍କ ରକ୍ତର ହେଇଥିବା ଦରକାର। ଆଉ ତା ନହେଲେ ତୋ ବାବୁକୁ ଆଉ କୋଉଠି ବାହାଘର କରେଇଦେବେ, ଆଉ ମୋ ଠାରୁ ଅଲଗା କରେଇଦେବେ। ଏ ସତ୍ୟା, ମୁଁ ସତ କହୁଛି ସତ୍ୟା, ତୋ ବାବୁକୁ ଛାଡ଼ିଦେଲେ ଏ ଦୁନିଆରେ ମୋର କେହି ବି ନାହାନ୍ତି। ମୁଁ ତାଙ୍କୁ ଛାଡ଼ି ବଞ୍ଚି ପାରିବିନି ରେ ସତ୍ୟା। ମୋ ଭାଗ୍ୟ ତୋ ଉପରେ ନିର୍ଭର କରୁଛି। ତୁ ଚାହିଁଲେ ସବୁ କିଛି ସମାଧାନ ହେଇପାରିବ। ସତ କହୁଛି ସତ୍ୟା, ମୁଁ ତୋ ବାବୁଙ୍କ ଠାରୁ ଅଲଗା ହେଇପାରିବିନି। ତା ନହେଲେ ତୋ ବାବୁ ଆଣିକି ଆତ୍ମହତ୍ୟା କରିଦେବ।
ନାଇଁ, ଏ ବାବୁଆଣୀ, ସତରେ କ'ଣ ମୋର ଏତେ ବଡ଼ ସୌଭାଗ୍ୟ?
କ'ଣ କହି ତୋତେ ଧନ୍ୟବାଦ ଜଣେଇବି ମୁଁ ନିଜେ ବି ଜାଣିପାରୁନି। ଏ ସୂର୍ଯ୍ୟ, ମୁଁ ନର୍ସିଂହୋମ ଯାଉଛି, ସାହୁ ବାବୁଙ୍କ ସହ କଥାବାର୍ତ୍ତା ହଉଛି।
ହଁ ଭାଇ,
ଆଉ ମୁଁ ଫୋନ କରିବା ମାତ୍ରେ ତୁ ସତ୍ୟାକୁ ନେଇ ସେଠାକୁ ଚାଲି ଆସିବୁ।
ଠିକ ଅଛି ଭାଇ।
ଆସୁଛି। ହଁ।
ସତରେ ଗୀତା, ଭଗବାନଙ୍କର ଲୀଳା ବଡ଼ ବିଚିତ୍ର। ସେ ପ୍ରତି ମୁହୂର୍ତ୍ତରେ ମଣିଷମାନଙ୍କ ସହିତ ହସ ଲୁହର ଲୁଚକାଳି ଖେଳ ଖେଳନ୍ତି। ଏଇ ଦେଖୁନ, ଆମକୁ କେତେ ବଡ଼ ଦୁଃଖ ଦେଲେ, ପୁଣି ହସ ଫୁଲ ଫୁଟେଇ ଦେଲେ।
ବାବୁ, ଆପଣଙ୍କ ଅଗଣାରେ ସିନା ହସ ଖୁସିର ଫୁଲ ଫୁଟିବ, ହେଲେ ମୋ ଅଗଣାରେ ଏ ଥୁଣ୍ଟା ବରଗଛରେ ଦି ପତ୍ର କଅଁଳିବ, ଆଉ ମୋ ଅବୁଝା ରାଜାଟା ପୁଣି ସିଂହାସନରେ ବସିବ। ଆଉ 5 ଲକ୍ଷ ଟଙ୍କା ଓକିଲକୁ ଦେଲେ ତାଙ୍କ ଚାକିରିଟା ବି ଫେରି ଆସିବ।
ଆରେ ଏ ପାଗିଣୀ, ତୁ ପଇସା ପାଇଁ ଡରୁଛୁ କି? ତୁ ଜମା ମନ ଦୁଃଖ କରନା। 5 ଲକ୍ଷ ଟଙ୍କା କଣ, ମୁଁ ତତେ 10 ଲକ୍ଷ ଟଙ୍କା ଦେବି।
ବାବୁଆଣୀ,
ଏଇଠି ଅପେକ୍ଷା କରିଥିବୁ, କୁଆଡେ ଯିବୁନି। ମୁଁ ଘର ଭିତରୁ ଯିବି ଆଉ ଆସିବି, କୁଆଡେ ଯିବୁନି, ଏଇଠି ଥିବୁ, ହେଲା?
ବାବୁଆଣୀ, ମୋ କଥା, ବାବୁଆଣୀ, ମୋ କଥା।
ଦେଖୁଛୁ ସତ୍ୟା, ତୋ ବାବୁ ଆଣି କେତେ ଖୁସି। ଆଜିଠାରୁ ତାରି ଖୁସି ତୋରି ହାତରେ ବନ୍ଧାଲୋ। ତୁ ଚାହିଁଲେ ମୋ ଗୀତାର ଖୁସି ସବୁଦିନ ପାଇଁ ରହିବ, ଆଉ ତୁ ନ ଚାହିଁଲେ
ବାବୁ, ଆପଣ ସିନା ନିଜ ରକ୍ତକୁ ହଜେଇ ଦୁଃଖରେ ସଢୁଛନ୍ତି, ହେଲେ ମୁଁ ପରା ନିଜକୁ ବନ୍ଧା ପକେଇ ଦୁଃଖରେ ହଜେଇ ଦେବା ପାଇଁ ପ୍ରତିଶ୍ରୁତି ଦେଇ ସାରିଛି। ଠକିବି କେମିତି? ପାରିବିନି ବାବୁ, ମୁଁ କେବେ ବି ଠକି ପାରିବିନି। ସେଦିନ ସୀତା ରାବଣଙ୍କ ପାଖରେ ଥାଇ ମଧ୍ୟ ନିଜକୁ ନିର୍ଦ୍ୱନ୍ଦ୍ୱ ବୋଲି ଭାବିଥିଲେ, କାହିଁକି ନା ସେ ଜାଣିଥିଲେ ତାଙ୍କ ରାମଚନ୍ଦ୍ର ତାଙ୍କ ପାଖକୁ ନିଶ୍ଚୟ ଫେରିବେ। ହେଲେ ମୋ ରାମଚନ୍ଦ୍ର ସ୍ୱାର୍ଥପର ରାବଣ ପାଖରେ ବନ୍ଧା ପଡ଼ିଯାଇଛି ବାବୁ। ମୋ ମୁଣ୍ଡ ଉପରେ ଯେତେବେଳେ ଆକାଶଟା ନାହିଁ, ମୁଁ ଉଡ଼ିବି କେମିତି ବାବୁ?
ତଥାପି ତୋ ଉପରେ ମୋର ବିଶ୍ୱାସ ହଉନି। ନାରୀ ହେଇଥିଲେ ବିଶ୍ୱାସ କରିଥାନ୍ତି, ପୁରୁଷ ହେଇଥିଲେ ବିଶ୍ୱାସ କରିଥାନ୍ତି। ତୁ ପରା ମା, ଯାହା ପାଇଁ ତା ପିଲା ସ୍ୱର୍ଗର ସମ୍ପତ୍ତି ଠାରୁ ଦାମିକା, ସେଇ ସମ୍ପତ୍ତି ଲୋଭରେ ତୁ ଯଦି ଲୋଭଗ୍ରସ୍ତ ହେଇଯାଉ।
ନାଇଁ ବାବୁ, ମତେ ଧର୍ମ ସହିବନି ବାବୁ, ମତେ ଧର୍ମ ସହିବନି। ଏ ଯୋଉ ବାବୁଆଣୀ ଏ ଚାକରାଣୀକୁ ନିଜ ଭଉଣୀ ଭାବି ଦୁଃଖ ସୁଖ ସବୁ ବାଣ୍ଟନ୍ତି, ମୁଁ ତାଙ୍କୁ କେବେ ବି ଠକି ପାରିବିନି ବାବୁ, କେବେ ଠକି ପାରିବିନି।
ତୁ କେବଳ ତୋ ବାବୁଆଣୀକି ଦେଖିଛୁ, ତୋ ବାବୁଆଣୀ ଆଖିର ଲୁହ ତତେ ଦେଖାଯାଉଛି। ତୋ ବାବୁଟା ପୁରୁଷଟା ତ, ତା ଆଖିର ଲୁହ ତତେ କେବେ ଦେଖାଯାଏନି। ତୁ ଜାଣିବାରେ ସତିଆ, ଆଖିର ଲୁହ ଗଡ଼େଇବା ଯେତିକି କଷ୍ଟ, ସେଇ ଲୁହ ଗୁଡାକୁ ଆଖିରୁ ଫେରେଇ ନବା ଢେର ଯନ୍ତ୍ରଣା।
ବାବୁ,
ସତିଆ, ତତେ ଗୋଟେ କଥା କହିବି, ଯୋଉ କଥା ଆଜି ପର୍ଯ୍ୟନ୍ତ ତୋ ବାବୁଆଣୀକି ବି କହିନି।
ଏମିତି କୋଉ କଥା ଅଛି ଯୋଉଟା କି ଆଜି ପର୍ଯ୍ୟନ୍ତ ବାବୁଆଣୀକି ତମେ କହିନ?
ସତରେ ସତରେ ତୁ କହିବୁନି ସତିଆ?
ଆଦୌ କହିବିନି। କୁହନ୍ତୁ ନା ବାବୁ, ସେଟା କୋଉ କଥା କୁହନ୍ତୁ।
ଜାଣିଛୁ ସତିଆ, ସେ ସତ କଥାଟା ହେଲା, ମୁଁ ତୋ ବାବୁଆଣୀକୁ ମୋ ଜୀବନଠୁ ବେଶୀ ଭଲ ପାଏ। ଆଉ ଏତେ ଭଲ ପାଏ, ଏତେ ଭଲ ପାଏ ଯେ ଏ ପୃଥିବୀରେ କୌଣସି ସ୍ୱାମୀ ତା ସ୍ତ୍ରୀକୁ ଭଲ ପାଇନଥିବ। ଆଉ ଏକଥା ବି ଶୁଣ ସତିଆ, କେବେ କୌଣସି ପରିସ୍ଥିତିରେ ତୋ ବାବୁଆଣୀକୁ ଯଦି ମତେ ଛାଡ଼ିବାକୁ ପଡେ, ମୁଁ ତୋ ବାବୁଆଣୀକୁ ନୁହଁ, ସବୁଦିନ ପାଇଁ ଏଇ ଦୁନିଆ ଛାଡ଼ିଦେବି। ମୁଁ ତାକୁ ବହୁତ ଭଲ ପାଏ ସତ୍ୟା, ମୁଁ ତାକୁ ବହୁତ ଭଲ ପାଏ ସତ୍ୟା, ମୁଁ ତାକୁ ବହୁତ ଭଲ ପାଏ।
ଯେବେ ବି ମୁଁ ତମକୁ ଧରିବାକୁ ଚାହେଁ, ତମେ ତମ ହାତ ପାହାନ୍ତାରେ ନଥାଅ, ମୋ ହାତରେ ଥିବ ତମ ସିନ୍ଦୁର। ବାহ ସତିଆ ବାହ!
ଆରେ ଶୁଣ,
ଓ, ଡିଷ୍ଟର୍ବ କରିଦେଲି ବୋଧେ। ଓ ସରି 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 ସରି।
ଶୁଣନ୍ତୁ।
ଏ ବହୁତ ଶୁଣିଲେଣି, ଆଉ ଶୁଣିବା ପାଇଁ ଏ କାନ ଦିଟା ପ୍ରସ୍ତୁତ ନୁହେଁ।
ମାନେ ମୁଁ
ହଁ, ମୁଁ ତତେ ଖୋଜୁଛି, ମୁଁ ତତେ ଖୋଜୁଛି, ହେଲେ ତମେ ତ ନାହ। ମୁଁ ମତେ ଖୋଜୁଛି। ଏ ମୁଁ ଏବେ କୋଉଠି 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 ମୁଁ? ଆରେ ମୁଁ ଏବେ କୋଉଠି? କୋଉଠି ମୁଁ? ପାଇଗଲି। କଣ କିଛି କହିବୁ?
ତମେ କୁଆଡ଼େ ଆସିଛ?
ମୁଁ ତମ ପାଖକୁ ଆସିଥିଲି, ହେଲେ ତମମାନଙ୍କ ପାଖକୁ ନୁହେଁ। ହେଲେ ମୁଁ ଜାଣିନଥିଲି ଦିନ ଦ୍ୱିପହରେ ବଡ଼ ବଡ଼ ବାବୁମାନେ ଏମିତି କାମବାଲି ସହିତ ନାଇଟ୍ ୱାର୍କ କରନ୍ତି ବୋଲି।
ମାନେ ଓ you
ସେକ୍ସ। ଓଇ ହ୍ୟାଲୋ, ମାରିଲ କାହିଁକି? ଓ ସରି ସରି ସରି। ଏଥିରେ ତମର ବା ଦୋଷ କଣ? ଆରେ ଫୁଲ ଯଦି ପାଖୁଡ଼ା ମିଲେଇ ଡାକେ, ତାହେଲେ ଭଁଅର ବସିବା ତ ସ୍ୱାଭାବିକ ନା? ଆଚ୍ଛା କହିଲ ବାବୁ, ମୋ ଫୁଲର ବାସ୍ନାଟା ଖୁବ ଚାର୍ମିଂ ନା? ଆରେ ମାରୁଛ କାହିଁକି? ଆଶ୍ଚର୍ଯ୍ୟ, ଆରେ ଏଠି ସତ କହିଲେ ବି ମାଡ଼ ମିଳେ।
ବାହାରି ଯାଅ, ବାହାରି ଯାଅ ଏଠୁ କହୁଛି। ଆରେ ବାହାରି ଯାଉନ କାହିଁକି?
ଯିବି ତ ନିଶ୍ଚୟ ସତିଆ, ହେଲେ ଯିବା ପୂର୍ବରୁ ପଦେ। ତମେ ଏକରେ ଏକ ମିଶେଇ ଏକ ହୁଅ, ନୋ ପ୍ରୋବ୍ଲେମ। କିନ୍ତୁ ଏକରେ ଏକ ମିଶେଇ ତିନି ହେଲେ ମୋଠୁ ଆରାମି କେହି ହେବେନି।
ମାନେ?
ଆରେ ପ୍ରେମ କର, ରୋମାନ୍ସ କର, ଫିଲ୍ମ ଦେଖିବାକୁ ଯାଅ, ମୁଁ ହସି ହସି ସବୁ ସହିଯିବି। କିନ୍ତୁ ଶୁଣନ୍ତୁ ବାବୁ, ମୋ ସ୍ତ୍ରୀକୁ ଯେମିତି ଗର୍ଭବତୀ ନ କର। ଆରେ ତା ଦେହର ପ୍ରତିଟି ଅଙ୍ଗ ବିସ୍ତୃତ ହଉ କି କାୟା ପରିବର୍ତ୍ତନ କରୁ, ମୁଁ ହସି ହସି ତା ସହିତ ସେଲ୍ଫି ନେଇଯିବି। କିନ୍ତୁ ପେଟ ଫୁଲିଲେ ମୁଣ୍ଡ କାଟିଦେବେ।
ବାବୁ, ଆପଣ କଥା ଜମା ବି ଶୁଣନ୍ତୁନି, ଆଙ୍କ ମୁଣ୍ଡଟା ପୁରା ଖରାପ ହେଇଯାଇଛି। ତା ଛଡ଼ା ମୁଁ ଏ ଲୋକକୁ ଚିହ୍ନିନି କି ଜାଣିନି କି ଆଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ। ଯାଅ ଏଠୁ, ପାରୁଛନ୍ତି ତାକୁ ଏଠୁ ଧକ୍କା ଦେଇ ଏ ଘରୁ ବାହାର କରିଦିଅନ୍ତୁ।
ସତ୍ୟା, ଆରେ ମୁଁ ତମ ସ୍ୱାମୀ, ତମକୁ ମୁଁ ଭଲ ପାଇ ବାହା ହେଇଥିଲି।
ହଁ, ମୁଁ ବି ତମକୁ ଭଲ ପାଇବା ହେଇଥିଲି ଚନ୍ଦ୍ର ମହାପାତ୍ର।
ସତିଆ,
ଶୁଣ
କିନ୍ତୁ ମୋ କଥାଟା ଯେମିତି ମନେ ରଖିଥିବ। ଆଉ ଶୁଣନ୍ତୁ ବାବୁ, ତମେ ବି ଯେମିତି ମୋ କଥାଟାକୁ ଭୁଲି ନ ଯାଅ।
ଶୁଣ, ତମର ଟଙ୍କା ଦରକାର କହୁଥିଲ ନା? ତମର ଯେତେ ଟଙ୍କା ମୁଁ ତମକୁ ଦେବି, ହେଲେ ତା ପରିବର୍ତ୍ତେ ମୁଁ ଏନ୍ଜୟ କରିବି, ରୋମାନ୍ସ କରିବି, ଭଲ ପାଇବି, ଦରକାର ପଡ଼ିଲେ ପିଲା ବି ଜନ୍ମ କରିବି।
ମାରିଦେବେ ତୋ ବାବୁଟାକୁ ଆଜି ଏଇଠି ମୁଁ ଶେଷ କରିଦେବି।
ଏ ସତିଆ, ସେ ମରିଯିବ।
ମରିଯାଅ, ସେ ମରିଯିବା ଦରକାର, ସେ ମରିଯିବା ଦରକାର। ସେ ବଞ୍ଚି ରହିଲେ କାହାକୁ ବି ଶାନ୍ତିରେ ବଞ୍ଚିବାକୁ ଦେବେନି। ପୁଅ ହେଇ ବାପାକୁ ଶାନ୍ତିରେ ବଞ୍ଚିବାକୁ ଦେଲେନି, ସ୍ୱାମୀ ହେଇ ସ୍ତ୍ରୀକୁ ବି ଶାନ୍ତିରେ ବଞ୍ଚିବାକୁ ଦେଲେନି। ଚାଲିଯାଅ, ଚାଲିଯାଅ କହୁଛି। ଆରେ ବାହାରି ଯାଅ, ବାହାରି ଯାଅ କହୁଛି। ଆରେ ବାହାରି ଯାଅ। ବୁଝିଗଲି, ହଁ, ପାଖରେ ଟଙ୍କା ନାହିଁ ତ ମଦ ପିଇ ପାରୁନାହାନ୍ତି, ସେଥିପାଇଁ ମୁଣ୍ଡଟା ଖରାପ ହେଇଯାଇଛି। ବାବୁଆଣୀ, ତମେ କହୁଥିଲ ନା ମତେ ଟଙ୍କା ଦେବ ବୋଲି, ଦିଅନ୍ତୁ ବାବୁଆଣୀ, ମତେ ଟଙ୍କା ଦିଅନ୍ତୁ। ଏଇ ନିଅ 5 ଲକ୍ଷ ଟଙ୍କା। ଉଠାଅ, ଉଠାଅ କହୁଛି। ଆରେ ଉଠାଅ, ଯାଅ, ସେ 5 ଲକ୍ଷ ଟଙ୍କା ନେଇ ମଦ ଭାଟିରେ ବସି ଢକ୍ ଢକ୍ କରି ମଦ ଗୁଡାକ ପିଇଯିବ। ଆରେ ଯାଅ କହୁଛି ପରା, ଆରେ ଯାଅ।
ଯାଉଛି ସତିଆ, ହେଲେ ଯିବା ପୂର୍ବରୁ ମୋର କିଛି କହିବାର ଥିଲା। 8 ଦିନ ହେଲା ବାପାଙ୍କ ଦେହ ବହୁତ ଖରାପ। ସେ କାଲି ରାତିରେ ଜ୍ୱରରେ ବାଉଳି ଚାଉଳି ହଉଥିଲେ ଆଉ ତମକୁ ଖୋଜୁଥିଲେ। ମୁଁ ସହିପାରିଲିନି ସତିଆ, ମୁଁ ହଠାତ୍ ଯାଇ ତାଙ୍କ ମୁଣ୍ଡରେ ହାତ ମାରିଦେଲି। ସେ କଣ କହିଲେ ଜାଣିଛୁ ସତିଆ? କହିଲେ, ଇଏ ମା, ଆଲୋ ତୁ କେତେବେଳେ ଆସିଲୁ ଲୋ ମା? ମତେ କଥା ଦେ ଲୋ ମା, ତୁ ଏ ଘର ଛାଡ଼ି ଆଉ କେବେ ଯିବୁନି। ହଠାତ୍ ଉଠି ପଡ଼ିଲେ ଆଉ ମତେ ଦେଖିଲେ, କହିଲେ, ତୁ ବାହାର ବାହାର, ଏ ଘରୁ ବାହାର। ଆରେ ତୁ ଛୁଇଁଲେ ମତେ କଷ୍ଟ ହଉଛି, ମୋ ବୋହୂ ଛୁଇଁଲେ ମତେ ମୋ ବୋହୂ ଛୁଇଁଲା ଭଳି ଲାଗୁଛି। ବାହାର ବାହାର, ତୁ ବାହାର ଏଠୁ।
ଆରେ ତମେ ଯାଉନ କାହିଁକି? ଏ ଭଲରେ ଯିବ ନା ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦେବି?
ଠିକ ଅଛି, କିନ୍ତୁ ସେଇ ପଦେ ତମେ ଏକରେ ଏକ ମିଶେଇ ଏକ ହୁଅ, ନୋ ପ୍ରୋବ୍ଲେମ। କିନ୍ତୁ ଏକରେ ଏକ ମିଶେଇ ତିନି ହେଲେ ନୋ ଏସ୍କେପ୍।
ବୋଲି ମୁଁ କହୁଛି ଦୁନିଆ, ପଲକ ସେ ପାଖେ ଲୁହର ଦରିଆ। କେହି ନାହିଁ ଦୁଃଖ ବାଣ୍ଟି ନବ।
ସତିଆ, ବଡ଼ ଭାଇ ଫୋନ କରିଥିଲେ, ଚାଲ ଆମେ ମେଡିକାଲ ଯିବା। ସତିଆ, ଚାଲ।
କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ।